ମା ଲକ୍ଷ୍ମୀ ତାଙ୍କୁ ଯେଉଁ ଅଭିଶାପ ଦେଇଥିଲେ, କହିଥିଲେ, ଦେଖ ବଳରାମ, ତୁ କିନ୍ତୁ ପୁରୀରେ କେବେ ମୃତ୍ୟୁବରଣ କରିପାରିବୁନି। ବଳରାମ ଦାସ ସେ କଥାକୁ ଭ୍ରୂକ୍ଷେପ ନ କରିକି ଆସିଥିଲେ ଏବଂ ତାର ଉତ୍ତର କିଛି ଦେଇନଥିଲେ। ଏବଂ ତାଙ୍କୁ ଅଭିଶାପ ଥିଲା ଯେ ତୁ ଅପନ୍ତରା ଭୂଇଁରେ ଯାଇକି ତୋର ଦେହତ୍ୟାଗ, ତୁ ତୋର ଅପନ୍ତରା ଭୂଇଁରେ ତୋର ପ୍ରାଣ ଛାଡ଼ିବୁ। ଭକ୍ତ ବଳରାମ ଦାସ ଆମର ଯେଉଁଠି ସମାଧି ପ୍ରାପ୍ତ ହୋଇଥିଲେ, ସେ ଚାଲି ଚାଲି ଯେତେବେଳେ ଜଗନ୍ନାଥଙ୍କୁ ଭେଟିବା ପାଇଁ ଯାଆନ୍ତି, ସେ ଯେଉଁ ପୀଠରେ ଆସି ପହଞ୍ଚିଥିଲେ, ଯେଉଁ ସ୍ଥାନରେ ପହଞ୍ଚିଥିଲେ ଏବଂ ଯେଉଁଠି ତାଙ୍କର ସମାଧି ହେଇଥିଲା, ସ୍ୱୟଂ ଜଗନ୍ନାଥ ଏବଂ ଲକ୍ଷ୍ମୀକି ସେ ଯେଉଁଠି ଦର୍ଶନ କରିଥିଲେ, ଆମେ ଆଜି ଆସି ସେହି ସ୍ଥାନରେ ଆମେ ପହଞ୍ଚି ଯାଇଛୁ। ସେ ସ୍ଥାନରେ ଆମେ ବର୍ତ୍ତମାନ ଯାଇ ଦେଖା କରିବୁ। ଏହି ମଠରେ ଯେଉଁ ସାଧୁ ଅଛନ୍ତି, ସେ ସାଧୁଙ୍କୁ ଆମେ ଆସି ଭେଟିବୁ। ଆମ ସାଥିରେ ଅଛନ୍ତି ବଳରାମ ପୀଠର, ଯେଉଁଠି ବଳରାମ ଦାସ ସମାଧି ପାଇଥିଲେ, ସେହି ପୀଠର ଯିଏ ଆମର ସାଧୁ ବାବା ବେଣୁଧର ଦାସ। ବାବା ବେଣୁଧର ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ତାଙ୍କୁ ପଚାରିବୁ, ସେ ଏଠି ଅଛନ୍ତି, କିଭଳି ଆସିକି ସମାଧି ପାଇଥିଲେ ଏବଂ କିଭଳି ବର୍ତ୍ତମାନ ଏଠି ତାଙ୍କର ପୂଜା ଚାଲିଛି, କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି, ବାବାଙ୍କଠୁ ଆମେ ବୁଝିନେବା। ଆଜ୍ଞା, ବର୍ତ୍ତମାନ ଆପଣ ଏଠି କେତେ ବର୍ଷ ହେଲା ଇଏ ପୀଠରେ ଆପଣ ସାଧୁ ଭାବେ ଏଇଠି ଠାକୁରଙ୍କର ସେବା କଲେଣି?
16 ବର୍ଷ ହେଲା।
16 ବର୍ଷ ହେଲା ଆପଣ ରହିଲେଣି। କେମିତି କ'ଣ ଏଠି ଠାକୁରଙ୍କର କିଭଳି ନୀତିକାନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଠାକୁରଙ୍କ ଇଏରେ ଚାଲିଛି ଆଉ।
କ'ଣ ଚାଲିଛି?
ଭକ୍ତିରେ।
କ'ଣ ଆମର କ'ଣ ବାର୍ଷିକ ଏଠି କାର୍ଯ୍ୟକ୍ରମ କେମିତି କ'ଣ କରାଯାଏ?
ଯାତ୍ରା ଆଉ।
ତାଙ୍କର ଯେଉଁ ଆମର ଯେଉଁ ସମାଧି ପାଇଥିଲେ, ଯେଉଁଦିନ ସେ ସମାଧି ପ୍ରାପ୍ତ ହୋଇଥିଲେ, ସେମିତି କ'ଣ ଏଠି ଦିବସ କ'ଣ ପାଳନ କରାଯାଉଛି?
ଆଉ ତ୍ରିବେଣୀ ଅମାବାସ୍ୟା କରୁଛନ୍ତି ମାଘ ମାସ।
ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ତାଙ୍କର ଯେଉଁ ସମାଧି ସେ ପାଇଥିଲେ, ସେଇଦିନ ସେଇଠି ମାନେ ସେଇଟାକୁ ପାଳନ କରାଯାଉଛି, ତାଙ୍କ ଦିବସ ପାଳନ।
ପହିଲି ରଜ ଜନ୍ମଦିନ।
ଆଜ୍ଞା, ଏହି ହେଉଛି ଭକ୍ତ ବଳରାମ ଦାସଙ୍କ ପୀଠ, ଯେଉଁଠି ବଳରାମ ଦାସ ନିଜେ ସ୍ୱୟଂ ପାଦରେ ଚାଲି ଚାଲି ଏରବଙ୍ଗ ଗ୍ରାମରୁ ଆସି ଏଠି ପହଞ୍ଚିଥିଲେ। ମା ଲକ୍ଷ୍ମୀଙ୍କର ଏଠି ତାଙ୍କୁ ଅଭିଶାପ ଥିଲା। ସଦାସର୍ବଦା ବଳରାମ ଦାସ ମା ଲକ୍ଷ୍ମୀଙ୍କୁ କୁହନ୍ତି, ତୁ ଟେରି ବୋଲି। ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇଥିଲେ, ରେ ବଳିଆ, ତେତେ ମୁଁ ଅଭିଶାପ ଦେଉଛି, ତୁ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ ହେଲେ ବି ତୁ ପୁରୀରେ ତୋର ପ୍ରାଣ ତ୍ୟାଗ ହେବ ନାହିଁ, ତେଣୁ ତୁ ଅପନ୍ତରା ଭୂଇଁରେ ତୁ ମରିବୁ। ବଳରାମ ଦାସଙ୍କର କାଳକ୍ରମେ ଯେତେବେଳେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚି ଯାଇଛି, ମା ଲକ୍ଷ୍ମୀଙ୍କର ଯେଉଁ ଅଭିଶାପ ଥିଲା, ସେ ଅଭିଶାପକୁ ହେ ଜ୍ଞାନ କରି ଉଡ଼େଇ ନିଅନ୍ତି, କିଛି ମନରେ ଭାବନ୍ତିନି। ସେ ଭାବନ୍ତି ମା ଗାଳି ଦାଣ୍ଡ ଧୂଳି, ମାଙ୍କ ଗାଳି କୌଣସି ମତେ ତାଙ୍କ ଉପରେ ପଡ଼ିବ ନାହିଁ। କିନ୍ତୁ ବୟସର ଅପରାହ୍ନରେ ଯେତେବେଳେ ସମୟ ଅତିବାହିତ କରିଛି, ସେ ଆସି ପହଞ୍ଚନ୍ତି, ମାଆଙ୍କର ତ ମୋତେ ଅଭିଶାପ ଥିଲା, ମୁଁ ଯାଉଛି ଚାଲି ଚାଲି ଯାଇକି ମୁଁ ସେଇ ପୁରୀ ଶ୍ରୀକ୍ଷେତ୍ରରେ ପ୍ରାଣତ୍ୟାଗ କରିବି। କିନ୍ତୁ ସେ ଆସିକି ଏହି ସ୍ଥାନରେ ପହଞ୍ଚିଲେ, ଫଳରେ ତାଙ୍କର ଆଉ ସେ ଆଉ ଆଗକୁ ଯାଇପାରିଲେ ନାହିଁ। ସେତିକିବେଳେ କ'ଣ ହେଲା, ସ୍ୱୟଂ ଜଗନ୍ନାଥଙ୍କୁ ସେ କ'ଣ କରିଛନ୍ତି, ଡାକିଛନ୍ତି, ହେ ପ୍ରଭୁ, ହେ ଜଗନ୍ନାଥ, ତୁମେ ଆସି ମୋତେ ଏଇଠି ଦେଖା କର, ମୁଁ ଆଉ ବଞ୍ଚିବି ନାହିଁ। ଜଗନ୍ନାଥ ଯେତେବେଳେ ବାହାରିଛନ୍ତି, ମୁଁ ଯାଉଛି ମୋର ଭକ୍ତକୁ ଦେଖା କରିବି, ମା ଲକ୍ଷ୍ମୀ ତାଙ୍କୁ ପଚାରିଛନ୍ତି, କୁଆଡ଼େ ବାହାରିଲେ? ନା, ମୁଁ ଯାଉଛି, ମୋର ଗୋଟେ ଭକ୍ତ ପଡ଼ିଛି, ମୁଁ ସେ ଭକ୍ତକୁ ଯାଉଛି ଦେଖା କରିବି। ମା ଲକ୍ଷ୍ମୀ କହିଲେ, ମୁଁ ଆପଣଙ୍କ ସାଥିରେ ଯିବି। ଜଗନ୍ନାଥ କହିଲେ, ହଉ ଆସ। ସ୍ୱୟଂ ଜଗନ୍ନାଥ ମା ଲକ୍ଷ୍ମୀ କ'ଣ କଲେ, ଗରୁଡ଼ ଉପରେ ବସି ଆସିକି ଏହି ସ୍ଥାନରେ ପହଞ୍ଚିଗଲେ। ଜଗନ୍ନାଥ ପହଞ୍ଚିଲେ, ମା ଲକ୍ଷ୍ମୀ ପଚାରିଲେ, ପହଞ୍ଚିଲେ ଏବଂ ବଳରାମ ଦାସ ନିଜେ ଦେଖିକି ଭାବବିହ୍ୱଳ ହୋଇଗଲେ। ଲକ୍ଷ୍ମୀକି ସେଇଠୁ ପଚାରିଲେ, କ'ଣ ମା ଟେରି? ତାପରେ ଲକ୍ଷ୍ମୀ କହିଲେ, ଆରେ ବଳିଆ, ମୁଁ ତୋତେ କ'ଣ କହିଥିଲି, ତୁ ଶ୍ରୀକ୍ଷେତ୍ରରେ ତୁ କେବେ ହେଲେ ପ୍ରାଣତ୍ୟାଗ କରିପାରିବୁ ନାହିଁ। କିନ୍ତୁ ବଳରାମ ଦାସ କ'ଣ କଲେ, ହସିଦେଲେ।
ଦେଲେ, କହିଲେ, ମା, ତୁ ଜାଣିପାରିଲୁନି? ଆରେ ଯେଉଁଠି ବିଶ୍ୱ ନିୟନ୍ତା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ବିଶ୍ୱ ନିୟନ୍ତା, ଯିଏ ବିଶ୍ୱର ପିତା ସ୍ୱୟଂ ଜଗନ୍ନାଥ ଆସି ଏଠି ଏବଂ ତାଙ୍କ ସହିତ ମୋର ମା ଲକ୍ଷ୍ମୀ ଆସି ଏଠି। ଆଉ ଯେଉଁଠି ଜଗନ୍ନାଥ ଲକ୍ଷ୍ମୀ, ସେହି ତ ହେଉଛି ଶ୍ରୀକ୍ଷେତ୍ର। ତେଣୁ ଏଇଠି ହେଉଛି ଶ୍ରୀକ୍ଷେତ୍ର, ପୁରୀରେ କିଛି ନାହିଁ। ପୁରୀ ହେଉଛି ଶ୍ମଶାନ ଭୂମି। ତେଣୁ ଏତିକି କହି ତାଙ୍କର ପ୍ରାଣବାୟୁ ଉଡ଼ି ଯାଉଥିଲା। ଇଏ ସେହି ସ୍ଥାନ, ଇଏ ହେଉଛନ୍ତି ସେଇ ବଳରାମଙ୍କର ସମାଧି ପୀଠ। ତେଣୁ ଇଏ ପୀଠର ମାହାତ୍ମ୍ୟ ଅଛି। ଜନ୍ମସ୍ଥାନ ଠାରୁ, ଏରବଙ୍ଗ ଠାରୁ ଜନ୍ମସ୍ଥାନ ଠାରୁ ଏହାର ଦୂରତା ହେଉଛି 2 କିଲୋମିଟର। ଅନେକ ଦର୍ଶକ ବନ୍ଧୁ ଆପଣମାନେ ଜାଣିପାରନ୍ତି ନାହିଁ, ଆମର ବଳରାମଙ୍କର ଜନ୍ମପୀଠ ହେଉଛି ଏରବଙ୍ଗ ଏବଂ ଇଏ ଯେଉଁ ସମାଧି ପୀଠ ବା ଯେଉଁଠି ମୃତ୍ୟୁବରଣ କରିଥିଲେ ବା ଯେଉଁଠି ସ୍ୱୟଂ ନାରାୟଣ ଏବଂ ଲକ୍ଷ୍ମୀ ଆସି ଉପସ୍ଥିତ ଥିଲେ, ଇଏ ହେଉଛି ସେହି ପୀଠ, ବଳରାମଙ୍କର ସମାଧି ପୀଠ। କୁଶଭଦ୍ରା ନଦୀ ତଟରେ ଇଏ ରହିଛି। ତେଣୁ ଇଏ ସମାଧି ପୀଠକୁ ଆପଣମାନେ ଆସନ୍ତୁ, ବୁଲନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିଲୁ। ନେକ୍ସଟ ଏପିସୋଡ଼ରେ ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କୁ ଆଉ ଗୋଟିଏ ଆଧ୍ୟାତ୍ମିକ ପୀଠ ଏବଂ ଧର୍ମୀୟ ପୀଠକୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ରହୁଛୁ, ନମସ୍କାର।